ତରଙ୍ଗ ପ୍ଲସ।
ତାରା, ଏବେ ତୋ ପାଳି।
କିଏ ଆସି ମତେ କହିଦେଲା ତୁ ମୋର ଲେଲା ରେ।
ତୁ ଆସି ମତେ ଛୁଇଁ ଦେଲୁ, मुझे इश्क हुआ ରେ।
ତାରା, ତତେ ଆଜି ଯେମିତି ହେଲେ ବି ତରୁଣଙ୍କ ହାତରେ ରିଙ୍ଗ ପିନ୍ଧେଇବାକୁ ହବ। ତୁ ଜମା ବି ହାରିବୁନୁ।
କମନ୍ ତାରା, ଜଲ୍ଦି।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ଚିଟିଂ, ଚିଟିଂ, ଏଇଟା ପୁରା ଚିଟିଂ ହେଇଗଲା।
କ'ଣ ଚିଟିଂ? କ'ଣ ଚିଟିଂ? ହଁ, କ'ଣ ଚିଟିଂ? ଶୁଣ, ତମେ ଯେତେ ଚେଷ୍ଟା କଲେ ବି ଏ ତାରା ମହାପାତ୍ରକୁ ହରେଇ ପାରିବନି। ଆଉ ମୋତେ ହରେଇବା ପାଇଁ ଯଦି ଚାହୁଁଛ, ତାହେଲେ ତମେ ଆଉ କିଛି ପ୍ଲାନ୍ ଭାବ।
ତମେ ଏଠି ଏକା ଅଛ, ତନୁଜା କାହିଁ?
ତା ଦେହଟା ଟିକେ ଭଲ ଲାଗିଲାନି, ସେ ଉପରେ ରେଷ୍ଟ ନେଉଛି।
ଆଚ୍ଛା, ହେଲେ ଖୁଡ଼ି, ତମ ଆଖିରେ ଲୁହ?
ରାକେଶ, ଯାହା ହଉ, ଏତେ ଦିନ ପରେ ମୋ ତାରା ଜୀବନରେ ଖୁସିର ମୁହୂର୍ତ୍ତ ଆସିଲା।
ତମେ ଠିକ୍ କହିଛ ଖୁଡ଼ି, ଯାହା ସବୁ ହେଇଥିଲା ତାକୁ ତମେ ଭୁଲିଯାଅ। ଏବେ କେବଳ ଆମେ ଆମ ଛୁଆ ଦୁଇଟାଙ୍କର ହସ ଖୁସିର ସଂସାର ଦେଖିବା।
ହେଲେ ରାକେଶ, ମୋହିନୀ ମ୍ୟାଡ଼ାମଙ୍କ ମନରେ କୋଉଠି ନା କୋଉଠି ମୋ ତାରା ପାଇଁ କିନ୍ତୁଟେ ରହିଯାଇଛି। ସେ ମୋ ତାରାକୁ ଏବେ ବି ପୁରାପୁରି ଆପଣେଇ ପାରିନାହାନ୍ତି। ଭଗବାନ କରନ୍ତୁ ସେଇ କିନ୍ତୁଟା ଯେମିତି କୌଣସି ବଡ଼ ଝଡ଼ ସୃଷ୍ଟି ନ କରୁ, ସବୁ କିଛି ଠିକ୍ ହେଇଯାଉ।
ଖୁଡ଼ି, ତମେ ଆଦୌ ଚିନ୍ତା କରନି। ତମେ କଣ ଆମ ତାରା କଥା ଜାଣିନ? ସେ ଯୋଉଠି ଯିବ ସମସ୍ତଙ୍କୁ ନିଜର କରିଦେବ। ମୋହିନୀ ମ୍ୟାଡ଼ାମଙ୍କ ରାଗରୁଷା ପୁରା ଗାୟବ ହେଇଯିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ବାବା, ମୋ ତାରା ଆଉ ତରୁଣଙ୍କ ଜୀବନରେ ଯେମିତି ଆଉ କିଛି ବି ବିପଦ ନ ଆସୁ।
ସବୁ କାମ ତ ସରିଗଲା, ହେଲେ ଆଉ ଗୋଟେ କାମ ବାକି ଅଛି।
ଆଉ ପୁଣି କ'ଣ ବାକି ରହିଲା?
ଉଫ୍, ଓ ଖୁଡ଼ି, କାହିଁ ଏତେ ବ୍ୟସ୍ତ ହଉଛ? ଟିକେ ଧୈର୍ଯ୍ୟ ଧର। ଶିବୁ କାକା,
ଖୁଡ଼ି, ଚାଲ ଯିବା।
ତୁ ଯା ବାବା, ମୁଁ ଏଇ ଦୂରରେ ଠିଆ ହେଇକି ମୋ ପିଲାମାନଙ୍କର ଖୁସି ଦେଖୁଛି। ଯା ତୁ।
ଏ ସ୍ପେଶାଲ କେକ୍ ସ୍ପେଶାଲ କପଲଙ୍କ ପାଇଁ।
ଚାଲ ଏବେ କେକ୍ କାଟ।
ପ୍ରତାପ, ଯା ବାବା, ଗେଷ୍ଟମାନଙ୍କ ଡିନର ବ୍ୟବସ୍ଥା କର।
ଆଜ୍ଞା ବାବା।
ସେମିତି ରୁହନ୍ତୁ, ମୁଁ ଆପଣଙ୍କୁ ବି ହେଲ୍ପ କରିବି।
ଚାଲ। ଆଜ୍ଞା ଚାଲ।
ଯଦି ତମେ ନଥାନ୍ତ ହୁଏତ ଏ ଏନଗେଜମେଣ୍ଟ ଏତେ ସ୍ପେଶାଲ ହେଇପାରିନଥାନ୍ତା। So thank you.
କହିବା କିଛି ଦରକାର ନାହିଁ, କାହିଁକି ନା ଏ ଏନଗେଜମେଣ୍ଟକୁ ସ୍ପେଶାଲ କରିବା ପାଇଁ ତ ମୁଁ ଏଠିକି ଆସିଛି। ପୁରୁଣା ସମ୍ପର୍କ ଯୋଡ଼ି ହେଲେ ସେ ସମ୍ପର୍କ ସବୁବେଳେ କିଛି ମିଠାରୁ ହିଁ ଷ୍ଟାର୍ଟ ହେଇଥାଏ ମମ୍। ମୁଁ ଠିକ୍ କହିଲି ନା ମମ୍?
ମମ୍? କିଏ କାହାର ମମ୍? କିଏ? ତମେ ଏଠି ଆସିକି ଆଉ କି ନାଟକ କରୁଛ? ପଚାରୁଛି ପରା, ତମେ କିଏ ଆଉ ତମେ ମୋତେ ମମ୍ କାହିଁ ଡାକୁଛ?
କାହିଁକି ନା ତମେ ମୋ ମମ୍ ଆଉ ମୁଁ ତମ ପୁଅ ରଣବୀର। ରଣବୀର ଗଡ଼ନାୟକ। ଏଇ ନା ତମେ ତମ ପୁଅ ପାଇଁ ବାଛିଥିଲ ନା? ତମର ମନେ ଅଛି ନା?
ଏଇ ସବୁ ଗିଫ୍ଟ ମୋ ପୁଅ ରଣବୀର ପାଇଁ। ଯେତେବେଳେ ସେ ଏଇ ଦୁନିଆକୁ ଆସିବ, ଦେଖିବ ତା ମାମା ତା ପାଇଁ କେତେ ସାରା ଗିଫ୍ଟ ରଖିଛି ଆଉ ବହୁତ ଖୁସି ହେବ।
ତମ ଖୁସିରେ ତମେ ମୋତେ ରଣବୀର ନାଁ ଦେଇଥିଲ, ହେଲେ ଆଜି ଭୁଲିଗଲ କେମିତି ମମ୍? କେମିତି ଏତେ ଜଲ୍ଦି ଏସବୁକୁ ତମେ କେମିତି ଭୁଲିଗଲ?
ଆପଣ ବ୍ୟସ୍ତ ହୁଅନ୍ତୁନି ସମୁଦି, ମୁଁ ଯାଇ ଦେଖୁଛି କ'ଣ ହେଇଛି, ଆପଣ ଚାଲନ୍ତୁ।
ଖୁଡ଼ି, ଏ ଜାଗାରେ ରହିବା ଆମ ପାଇଁ ଠିକ୍ ନୁହଁ, ଆସନ୍ତୁ ଯିବା।
ଏଇଟା ମଜାକ କରିବାର ସମୟ ନୁହଁ କି ଏଠିକାର ଇମୋସନକୁ ହର୍ଟ କରିବା କଥା ବି ନୁହଁ। ସୋ ପ୍ଲିଜ୍ ପ୍ଲିଜ୍ ଏବେ ଏଠି ସବୁ ଡ୍ରାମା ବନ୍ଦ କର।
ତମେ ତୁଷାର ନା? ଆରେ, ମୁଁ ତମ ଭାଇ, ତମେ ମୋତେ ଏମିତି ପର କରିଦେଲେ କେମିତି ହବ?
ଭାଇ?
ହଁ, ମୁଁ ଯେତେବେଳେ ତମ ପିଇସି ମାଙ୍କ ପୁଅ ହେଲି, ତାହେଲେ ମୁଁ ତ ତମ ଭାଇ ହେଲି ନା?
ଓ shut up! ବନ୍ଦ କର ଏସବୁ।
ଯାହାକୁ ମୁଁ ଆରମ୍ଭ କରିନି ତାକୁ ମୁଁ କେମିତି ବନ୍ଦ କରିବି? ଏ ଆରମ୍ଭ ସିଏ କରିଛନ୍ତି ଆଉ ତାଙ୍କୁ ହିଁ ଶେଷ କରିବାକୁ ହବ।
ବହୁତ ହେଇଗଲା ତୋର ଡ୍ରାମା, ଚାଲ ବାହାର ଏଠୁ, ବାହାର ଏଠୁ। ମୁଁ ଏବେ ବୁଝିପାରୁଛି ସେ ରିଙ୍ଗ ଘରୁ ଗାୟବ ହେଇ ତୋ ହାତକୁ ଗଲା କେମିତି, ଆଉ ତୁ ଏଠି ସାହାଯ୍ୟ କରିବା ବାହାନାରେ କ'ଣ କରିବାକୁ ଚାହୁଁଛୁ। ଆକ୍ଚୁଆଲି ତୋର ପ୍ରକୃତ ଉଦ୍ଦେଶ୍ୟ ଥିଲା ଏଠି ଘରେ ଆସି ଗୋଟେ ତାମସା କରିବାକୁ। କ'ଣ ମୁଁ ଠିକ୍ କହିଲି ନା?
ଶୁଣ, ମୋ କଲର ଛାଡ଼। ମୁଁ କିଛି ମିଛ କହୁନି କି କିଛି ବି ନାଟକ କରୁନି। ଇଏ ହେଉଛନ୍ତି ମୋ ମା।
ତୋର ସାହସ କେମିତି ହେଲା ମୋ ପିଇସି ମାକୁ ମା କହିବା ପାଇଁ? ଚାଲ ବାହାର ଏଠୁ, ବାହାର।
ତରୁଣ, ତା କଲର ଛାଡ଼।
ନାଇଁ ଜେଜେବାପା, ତମେ ଏମାନଙ୍କୁ ଜାଣିନ। ଏ ସହରରେ ଏମିତି ଅନେକ ବହୁରୂପୀ ଅଛନ୍ତି ଯିଏକି ଅନ୍ୟ ସରଳତାର ସୁଯୋଗ ନେଇ ଘରେ ଏଣ୍ଟ୍ରି କରୁଛନ୍ତି, ଆଉ ତାପରେ
ଭୁଲ କହିଲ ମିଷ୍ଟର ତରୁଣ ପଟ୍ଟନାୟକ। ମୁଁ କୋଉ ଚୋର ନୁହଁ କି କୋଉ କ୍ରିମିନାଲ ନୁହଁ। ମୁଁ ହେଉଛି ତମ ପିଇସି ମା, ୟାଙ୍କ ପୁଅ।
ଦେଖ, ଯଦି ବିଶ୍ୱାସ ହଉନି ତାହେଲେ ତମେ ତାଙ୍କୁ ପଚାରିପାର।
ବନ୍ଦ କର ତାମସା, ବନ୍ଦ କର। ମୋ ଘରେ ଛିଡ଼ା ହେଇ ମୋ ଝିଅକୁ ତୁ ମା କହିବା ପାଇଁ ସାହସ କଲୁ କେମିତି?
ଗୋଟେ ପୁଅ ତା ମାକୁ ମା ବୋଲି କହିବାକୁ ସାହସ କ'ଣ କହିବ ଅଜା?
ବାସ୍, ବହୁତ ହେଇଗଲା। ମିଛରେ ଇଆଡ଼ୁ ସିଆଡ଼ୁ ଆଜେ ବାଜେ ଲୋକଙ୍କ ସହିତ ସମ୍ପର୍କ ରଖିବା ପାଇଁ ମୁଁ ଆଦୌ ପସନ୍ଦ କରେନି। ମୋ ଆଗରେ କିଛି କହିବା ପୂର୍ବରୁ ଏ ଘର ଛାଡ଼ି ଚାଲିଯାଅ। Get out!
ବାହାର କରିଦେଲେ ସତଟା ଆଉ ମିଛ ହୋଇଯିବନି। ମୁଁ ଆପଣଙ୍କ ନାତି, ଯଦି ମିଛ କହୁଛି ତାହେଲେ ଆପଣ ନିଜ ମନକୁ ପଚାରନ୍ତୁ। ଯଦି ମୁଁ ୟାଙ୍କ ପୁଅ ନୁହଁ ତାହେଲେ ତମେ ସମସ୍ତଙ୍କ ଆଖିରେ ଆଖି ମିଶାଇ କୁହ, କୁହ ସତ।